ଏସିଆନ୍ ଗେମ୍ସର 200 ମିଟର ଇଭେଣ୍ଟରେ ଦୂତୀଙ୍କ ପହଞ୍ଚିବା ପରେ ଦ୍ୱିତୀୟ ପଦକ ଆଶା ବଳବତ୍ତର ରହିଛି। ଏପଟେ ଦୂତୀଙ୍କ ଗାଁ ଯାଜପୁର ଜିଲ୍ଲାର ଚକଗୋପାଳପୁରରେ ସେମିଫାଇନାଲ ଇଭେଣ୍ଟ ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଗାଁ ଲୋକେ ଦୂତୀଙ୍କ ପାଇଁ ପ୍ରାର୍ଥନା ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଚକଗୋପାଳପୁରରେ ଥିବା ଗାଁ ଇଷ୍ଟଦେବୀଙ୍କ ମନ୍ଦିରରେ ପୂଜା କରିବା ସହିତ ଦୂତୀଙ୍କ ସଫଳତା କାମନା କରି ଭଜନ କୀର୍ତ୍ତନ ଚାଲିଛି। ଗାଁର ପ୍ରତ୍ୟେକ ବର୍ଗର ଲୋକ, ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧ, ଶିଶୁ ଏଥିରେ ସାମିଲ ହୋଇଛନ୍ତି।
ଚାଲ। ଚାଲ।